ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କେମିତି ବାହାରେ ନେଟ୍ ରନ୍ ରେଟ୍। ଏବେ ବି ଆଇପିଏଲ୍ରେ ବଡ଼ ବଡ଼ ଟିମ୍ର ବିଗାଡ଼ିବ ଖେଳ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଇପିଏଲ୍ 2023ର ଲିଗ୍ ମ୍ୟାଚ୍। ଚଳିତ ଥର ଏହାର ଲିଗ୍ ପର୍ଯ୍ୟାୟ ବେଶ୍ ରୋଚକ ରହିଥିଲା। ଛକା ଚୌକାର ବର୍ଷା ସହିତ ବୋଲରମାନଙ୍କ ଦମଦାର ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଅପେକ୍ଷା ଫାଇନାଲ ମ୍ୟାଚ୍କୁ। ହେଲେ ଏହା ପୂର୍ବରୁ ଅଗ୍ନି ପରୀକ୍ଷା ଦେବେ କିଛି ଟିମ୍। କିଏ ପ୍ଲେ ଅଫ୍ରେ ପ୍ରବେଶ କରିବ, ତାକୁ ନେଇ ଏବେ ଅଙ୍କ କଷା ଜାରି ରହିଛି। ଏବେ ଯାଏଁ 18 ପଏଣ୍ଟ ସହ ଗୁଜୁରାଟ ଟାଇଟନ୍ସ ଏକମାତ୍ର ଟିମ୍ ଭାବେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିସାରିଛି। ତେବେ ସେହିପରି ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ପାଇଁ ପ୍ଲେ ଅଫ୍ର ରାସ୍ତା ବନ୍ଦ ହୋଇଯାଇଛି। ଏହି ତିନୋଟି ବ୍ୟତୀତ ବାକି ସାତ ଟିମ୍ ନେଟ୍ ରନ୍ ରେଟ୍ରେ ଫସି ରହିଛନ୍ତି। ତେବେ ଖାସ୍ କରି ନେଟ୍ ରନ୍ ରେଟ୍ ମୁମ୍ବାଇ, ବାଙ୍ଗାଲୋର ଦଳ ମଧ୍ୟରୁ ଜଣକ ଖେଳ ଖରାପ କରିପାରେ। ତେବେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, କ'ଣ ଏହି ରନ୍ ରେଟ୍, ଏହା କେମିତି ବାହାରେ? ତେବେ ନେଟ୍ ରନ୍ ରେଟ୍ ବାହାର କରିବା ପାଇଁ କୌଣସି ଦଳର ବ୍ୟାଟିଂ ରନ୍ ରେଟ୍କୁ ବୋଲିଂ ରନ୍ ରେଟ୍ ଠାରୁ ମାଇନସ୍ କରାଯାଇଥାଏ। ଧରିନିଅନ୍ତୁ, ବାଙ୍ଗାଲୋର ଦଳ ହାଇଦ୍ରାବାଦ ଦଳ ବିପକ୍ଷରେ 20 ଓଭରରେ 200 ରନ୍ କରୁଛି ଏବଂ ପରେ ବୋଲିଂ କରି 20 ଓଭରରେ 120 ରନ୍ ବ୍ୟୟ କରୁଛି। ତେଣୁ ଏଠାରେ ବାଙ୍ଗାଲୋରର ରନ୍ ରେଟ୍ 4 ହେବ, କାରଣ 20 ଓଭରରେ 200 ରନ୍ କଲେ ବ୍ୟାଟିଂ ରନ୍ ରେଟ୍ 10 ରହିବ। ସେହିପରି 120 ବ୍ୟୟ କଲେ ବୋଲିଂ ରନ୍ ରେଟ୍ 6 ହେବ। ଅର୍ଥାତ୍ 10ରୁ 6 ମାଇନସ୍ କରିବା ପରେ ରନ୍ ରେଟ୍ ବାହାରିଥାଏ। ଦେଖିବା ପରବର୍ତ୍ତୀ ଖବର। ଜିଲ୍ଲାର ଆବଶ୍ୟକତା ଦେଖି ସିଟ୍ ବଢ଼ାଯିବ, କହିଲେ ଗଣଶିକ୍ଷା ମନ୍ତ୍ରୀ। ଆବଶ୍ୟକ ସ୍ଥଳେ ଯୁକ୍ତ 2 ସିଟ୍ ସଂଖ୍ୟା ବଢ଼ାଯିବ। ଜିଲ୍ଲାର ଆବଶ୍ୟକତା ଦେଖି ସିଟ୍ ସଂଖ୍ୟା ବଢ଼ାଯିବ। ପିଲାମାନଙ୍କର କିଛି ଅସୁବିଧା ନହେଲା ଭଳି ସମସ୍ତ ପ୍ରକାର ପଦକ୍ଷେପ ସରକାର ଗ୍ରହଣ କରିବେ। ଯୁକ୍ତ 2 ପ୍ରଥମ ବର୍ଷ ସିଟ୍ ବୃଦ୍ଧି ନେଇ ସୋମବାର ବିଭାଗୀୟ ବୈଠକ ବସିବ। ଚଳିତ ବର୍ଷ 5,12,000 ପିଲା ମାଟ୍ରିକ ପାସ୍ କରିଥିବା ବେଳେ ଯୁକ୍ତ 2 ପ୍ରଥମ ବର୍ଷରେ ସିଟ୍ ଅଛି 5,09,000। ତେଣୁ ଯୁକ୍ତ 2 ସିଟ୍ ବଢ଼ାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ଆଗକୁ ଏନେଇ ବ୍ୟବସ୍ଥା କରାଯାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଦେଖିବା ପରବର୍ତ୍ତୀ ଖବର। ମୋଦିଙ୍କୁ ଭେଟିଲେ ଜେଲେନ୍ସ୍କି। ଯୁଦ୍ଧ ମଧ୍ୟରେ ପ୍ରଥମ ଥର ସାକ୍ଷାତ କଲେ ଦୁଇ ନେତା। ଜାପାନରେ ମୋଦିଙ୍କୁ ଭେଟିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ହିରୋସୀମାରେ ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପ୍ରଥମ ଥର ଉଭୟ ଦେଶର ନେତା ଭେଟଘାଟ ହୋଇଛନ୍ତି। ତେବେ ଏହି ବୈଠକ ବେଳେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଜି7 ବୈଠକ ପାଇଁ ଜାପାନର ନିମନ୍ତ୍ରଣ ପରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏହି ବୈଠକ ଅବସରରେ ଅନ୍ୟ ବିଶ୍ୱ ନେତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ମୋଦି। ତେବେ ୟୁକ୍ରେନ ରୁଷିଆ ଯୁଦ୍ଧ ପରେ ଜି7 ବୈଠକରେ ଜେଲେନ୍ସ୍କି ଓ ମୋଦିଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ସାକ୍ଷାତ ହୋଇଥିଲେ ମଧ୍ୟ ପୂର୍ବରୁ ମୋଦି ଅନେକ ଥର ଫୋନ୍ ଯୋଗେ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିଥିଲେ। ତେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ମଧ୍ୟ ପୂର୍ବରୁ ଫୋନରେ କଥା ହୋଇଥିଲେ ମୋଦି। ଦେଖିବା ପରବର୍ତ୍ତୀ ଖବର। ଏଟିଏମ୍ରୁ ବାହାରୁଛି କି ଚିରା ନୋଟ୍? ଚିନ୍ତା କରନ୍ତୁ ନାହିଁ, ତୁରନ୍ତ ବଦଳି ପାରିବ ନୋଟ୍। ତେବେ ବେଳେବେଳେ ଆପଣ ଏଟିଏମ୍ରୁ ଟଙ୍କା ବାହାର କରିବା ବେଳେ ଚିରାଫଟା ନୋଟ୍ ବାହାରିଥାଏ। ଏହାକୁ ନେଇ ଲୋକମାନେ ବେଶ ଚିନ୍ତା ମଧ୍ୟ କରିଥାନ୍ତି, କାରଣ ଏଟିଏମ୍ ଭିତରକୁ ସେହି ଟଙ୍କା ଫେରିପାରିବ ନାହିଁ କିମ୍ବା ବଜାରରେ କେହି ଏହାକୁ ନେବେ ନାହିଁ। ଯଦି ଆପଣ କେବେ ହେଲେ ଏଭଳି ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଚିନ୍ତିତ ହୁଅନ୍ତୁ ନାହିଁ। ତେବେ କାରଣ ଏଭଳି ଚିରାଫଟା ନୋଟ୍କୁ ବଦଳିବାର ଦାୟିତ୍ୱ ବ୍ୟାଙ୍କ ଉପରେ ରହିଛି। ଏଟିଏମ୍ରୁ ବାହାରିଥିବା ଚିରାଫଟା ନୋଟ୍କୁ ନେଇ ଆପଣ ସିଧା ବ୍ୟାଙ୍କରେ ପହଞ୍ଚନ୍ତୁ। ଆସନ୍ତୁ ଜାଣିବା ନୋଟ୍ ବଦଳାଇବା ପାଇଁ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଏହା ପାଇଁ କ'ଣ ରହିଛି ନିୟମ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ନିୟମ ରହିଛି। ନିୟମ ଅନୁସାରେ ବ୍ୟାଙ୍କ ଏଟିଏମ୍ରୁ ବାହାରୁଥିବା ଚିରାଫଟା ନୋଟ୍କୁ ବଦଳାଇବା ପାଇଁ ମନା କରିପାରିବ ନାହିଁ। ଆପଣ ଅତି ସହଜରେ ଏହାକୁ ବଦଳାଇ ପାରିବେ ଯେ ଆପଣଙ୍କୁ ଏଥିପାଇଁ କୌଣସି ଚାର୍ଜ ମଧ୍ୟ ଲାଗିବ ନାହିଁ। ତେବେ 2016 ଜୁଲାଇରେ ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାର ଜାରି କରିଥିଲା। ଏଥିରେ କୁହାଯାଇଥିଲା ଯେ ଯଦି ବ୍ୟାଙ୍କ ନୋଟ୍ ପରିବର୍ତ୍ତନ କରିବା ପାଇଁ ମନା କରିଦିଏ, ତେବେ ଏହା ଉପରେ 10,000 ଟଙ୍କାର ଜୋରିମାନା ଲାଗୁ ହେବ। ଏହି ନିୟମ ସବୁ ବ୍ୟାଙ୍କ ଉପରେ ଲାଗୁ ହେବ। ତେବେ ରିଜର୍ଭ ବ୍ୟାଙ୍କ ଅନୁସାରେ ଏହି ଏଟିଏମ୍ରୁ ଖରାପ କିମ୍ବା ନକଲି ନୋଟ୍ ବାହାରିଥାଏ, ତେବେ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ବ୍ୟାଙ୍କର। ଯଦି କୌଣସି ବି ନୋଟ୍ ଖରାପ ବାହାରିଥାଏ, ତାର ଯାଞ୍ଚ ବ୍ୟାଙ୍କର କର୍ମଚାରୀଙ୍କ ଦ୍ୱାରା କରାଯିବା ଦରକାର। ଯଦି ନୋଟ୍ର ସିରିଏଲ ନମ୍ବର, ମହାତ୍ମା ଗାନ୍ଧୀଙ୍କ ୱାଟରମାର୍କ ଏବଂ ଗଭର୍ଣ୍ଣରଙ୍କ ଦସ୍ତଖତ ଥିଲେ ବ୍ୟାଙ୍କ କୌଣସି ବି ପରିସ୍ଥିତିରେ ଏହା ବଦଳାଇବାକୁ ବାଧ୍ୟ। ଅନେକ ସମୟରେ ରିଜର୍ଭ ବ୍ୟାଙ୍କ ଚିରାଫଟା ନୋଟକୁ ନେଇ ସର୍କୁଲାର ଜାରି କରିଥାଏ। ଆପଣ ଅତି ସହଜରେ କୌଣସି ବ୍ୟାଙ୍କର ଶାଖାକୁ ଯାଇ ଏହାକୁ ବଦଳାଇ ପାରିବେ। ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ ଜଣେ ବ୍ୟକ୍ତି ଗୋଟିଏ ଥରକେ ଅଧିକରୁ ଅଧିକ 20ଟି ଚିରା ନୋଟ୍ ବଦଳାଇ ପାରିବ। ଏହାର ମୂଲ୍ୟ 5000 ଟଙ୍କା ରହିବା ଦରକାର। ସେହିଭଳି ପୁରା ଜଳିଯାଇଥିବା କିମ୍ବା ଟୁକୁଡ଼ା ଟୁକୁଡ଼ା ହୋଇଥିବା ନୋଟକୁ ବଦଳାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଚୋରି ହେଲା 300 କିଲୋ ଓଜନର ତୋପ, ମୁଣ୍ଡରେ ହାତ ଦେଲେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ। ତେବେ ଚୋରି ହେଲା 300 କିଲୋ ଓଜନର ତୋପ। ଆଖିରୁ କଜ୍ଜଳ ଚୋରି କରିବା ଭଳି ବଡ଼ ସୁରକ୍ଷା ବଳୟ ମଧ୍ୟରୁ 300 କିଲୋ ଓଜନର ତୋପ ଚୋରି ହେବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପଞ୍ଜାବରେ ଚୋରମାନେ ପୋଲିସର ନାକ ତଳେ ଏଭଳି କାମ କରି ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଘଟଣା ପଞ୍ଜାବ ପୋଲିସ ଅଫିସର୍ସ ମେସ୍ରେ ଘଟିଛି। ତେବେ ଏହି ଘଟଣା କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଉଠାଯାଇ ନାହିଁ, ବରଂ ଚୋରମାନଙ୍କ ସାହସ କେତେ ଅଧିକ ତାହା ଉପରେ ମଧ୍ୟ ଆଲୋଚନା ଚାଲିଛି। ତେବେ ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଖବର ଅନୁଯାୟୀ, ଚଣ୍ଡିଗଡ଼ ସେକ୍ଟର 1ରେ ରହିଥିବା ପଞ୍ଜାବ ଆର୍ମଡ ପୁଲିସ ପିଏପି ର ଅଫିସର୍ସ ମେସ୍ ପଞ୍ଜାବର ସବୁଠାରୁ ସୁରକ୍ଷିତ ସ୍ଥାନ ବୋଲି ମନେ କରାଯାଏ। ହେଲେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାଇ ମଧ୍ୟ ରାତି ଅଧରେ ଚୋରମାନେ 300 କିଲୋଗ୍ରାମ ତୋପ ଚୋରାଇ ନେବା ସମସ୍ତଙ୍କୁ ଭାବିବାକୁ ମଧ୍ୟ ବାଧ୍ୟ କରିଛି। ଚୋରଙ୍କ ଏଭଳି କାମ ଦେଖି ମୁଣ୍ଡରେ ହାତ ଦେଇଛନ୍ତି ପୋଲିସ କର୍ମୀ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର ଆଉ ଦୁଇଟି ନୂଆ ରେଳ ପ୍ରକଳ୍ପକୁ ଅନୁମୋଦନ। ବରଗଡ଼ ନୂଆପଡ଼ା ଓ ତାଳଚେର ଅନୁଗୁଳ ୱାଇ କନେକ୍ସନକୁ ଅନୁମୋଦନ। ତେବେ ଓଡ଼ିଶାକୁ ମିଳିଲା ଆଉ ଦୁଇଟି ନୂଆ ସ୍ୱତନ୍ତ୍ର ରେଳ ପ୍ରକଳ୍ପ। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ତାଳଚେର ଅନୁଗୁଳ ୱାଇ କନେକ୍ସନ ପ୍ରକଳ୍ପକୁ ଅନୁମୋଦନ ମିଳିଥିବା ବେଳେ ବରଗଡ଼ରୁ ନୂଆପଡ଼ାକୁ ନିର୍ମାଣ ହେବ ନୂଆ ରେଳ ଲାଇନ୍। ରେଳବାଇର ସ୍ୱତନ୍ତ୍ର ପ୍ରକଳ୍ପ ଭାବେ ଏହି ଦୁଇଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ ବିଜ୍ଞପ୍ତି ଅନୁଯାୟୀ ପୂର୍ବତଟ ରେଳବାଇର ସମ୍ବଲପୁର ଡିଭିଜନ ଅଧୀନରେ 16.5 କିଲୋମିଟର ଲମ୍ବା ତାଳଚେର ଅନୁଗୁଳ ନୂଆ ବ୍ରଡଗେଜ ଲାଇନ୍ ଓ ବରଗଡ଼ ନୂଆପଡ଼ା ରୋଡ 142 କିଲୋମିଟରରୁ ସ୍ୱତନ୍ତ୍ର ପ୍ରକଳ୍ପ ମାନ୍ୟତା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଅନୁଧ୍ୟାନ କରୁଛନ୍ତି ଟ୍ରିବ୍ୟୁନାଲ ଟିମ୍। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ ଜାରି। ହୀରାକୁଦ ଡ୍ୟାମ୍ ପରିଦର୍ଶନ ପରେ ବିଭିନ୍ନ ଜଳ ପ୍ରକଳ୍ପ ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ ଟିମ୍। ତେବେ ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ହୀରାକୁଦ ନଦୀ ବନ୍ଧର ଦକ୍ଷିଣ ପାର୍ଶ୍ୱର ଅନୁଧ୍ୟାନ ପରେ ପର୍ଯ୍ୟାୟକ୍ରମେ ବନ୍ଧର ମଧ୍ୟଭାଗ ଓ ଜବାହର ଉଦ୍ୟାନ ଦେଇ ବୁର୍ଲା ପାୱାର ଟ୍ୟାନେଲ ଆଦି ସ୍ଥାନରେ ପରିଦର୍ଶନ ଜାରି ରଖିଛନ୍ତି। ଏପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଝାରସୁଗୁଡ଼ାର କନ୍ତରସ୍ଥିତ କେରଲା ନଦୀକୂଳ ଲୁହା ବଗାଠାରେ ମହାନଦୀ ସତ୍ୟାଗ୍ରହ ଆୟୋଜନ କରାଯାଇଛି। ଆଉ ଏହି ସତ୍ୟାଗ୍ରହକୁ ସଫଳ କରିବା ପାଇଁ ଆବାହକ ସୁଦର୍ଶନ ଦାସ ଅପିଲ କରିଛନ୍ତି। ତେବେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଉପୁଜିଥିବା ବିବାଦ ସମାଧାନ କରିବାରେ କେତେ ସକ୍ଷମ ହେବ, ସେ ନେଇ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ତେବେ ମହାନଦୀ ସମସ୍ୟା ପାଇଁ କିଏ ଦାୟୀ, ସେ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ପାଲଟା ଅଭିଯୋଗ କରିଛି ବିଜେଡି। କିଛି ଦିନ ତଳେ ଟ୍ରିବ୍ୟୁନାଲ ଟିମ୍ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ର କ୍ଷେତ୍ର ପରିଦର୍ଶନ କରିଥିଲେ। ତେବେ ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରିଥିବା ଏକାଧିକ ଡ୍ୟାମ୍ ଅଞ୍ଚଳ ପରିଦର୍ଶନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ରୁଷିଆ ମନା। ଓବାମାଙ୍କ ଉପରେ ପ୍ରତିବନ୍ଧକ ଲଗାଇଲେ ପୁଟିନ ସରକାର। ଓବାମାଙ୍କୁ ରୁଷ ମନା। ଏଣିକି ରୁଷ ପ୍ରବେଶ ଉପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ଖାଲି ଓବାମା ନୁହେଁ, ଓବାମାଙ୍କ ସହ 500 ଜଣ ଆମେରିକୀୟଙ୍କ ଉପରେ ଏହି ପ୍ରତିବନ୍ଧକ ଲାଗିଛି। ତେବେ ଆମେରିକା ତରଫରୁ ରୁଷ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଜବାବରେ ଏପରି ନିଷ୍ପତ୍ତି ରୁଷ ସରକାର ନେଇଛନ୍ତି। ତେବେ ଦୀର୍ଘଦିନ ଧରି ଆମେରିକା ଓ ରୁଷିଆ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରଠାରୁ ଆମେରିକା ରୁଷ ଉପରେ ଉଭୟ କୂଟନୈତିକ ଓ ଅର୍ଥନୈତିକ ଚାପ ମଧ୍ୟ ଅନେକ ଥର ପକାଇଛି। ତେବେ ଆମେରିକା ୟୁକ୍ରେନ୍କୁ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ଅନେକ ଥର ଅଭିଯୋଗ ଆଣିଛି ରୁଷ। ଏକ ଜାତୀୟ ଗଣମାଧ୍ୟମ ଅନୁସାରେ ରୁଷ ମନ୍ତ୍ରାଳୟ ଏକ ବୟାନରେ କହିଛି କି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଓ ତାଙ୍କର ସହ ଯାଉଥିବା ମିଡିଆକୁ ଆମେରିକା ଯାତ୍ରା ପାଇଁ ଭିସା ଦେବା ପାଇଁ ଗତ ମାସରେ ଆମେରିକା ମନା କରିଦେଇଥିଲା। ତେବେ ଶୁକ୍ରବାର ଆମେରିକା ଅନେକ ରୁଷ କମ୍ପାନୀ ଓ ବ୍ୟକ୍ତି ବିଶେଷଜ୍ଞଙ୍କୁ ବ୍ୟାନ୍ କରିଥିଲା। ଆଉ ଯାହାପରଠାରୁ ମସ୍କୋ ଆମେରିକାକୁ କଡ଼ା ଜବାବ ଦେବା ପାଇଁ ଅନାଇ ବସିଥିଲା। ଦେଖିବା ପରବର୍ତ୍ତୀ ଖବର, ନୀତି ବିଳମ୍ବ, ବଡ଼ ଦାଣ୍ଡରେ ଭକ୍ତ। ପୁଣି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ବିଳମ୍ବ। ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁ। ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଅପେକ୍ଷାରତ ଭକ୍ତ। ଗତ କିଛି ଦିନ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି ବିଳମ୍ବକୁ ନେଇ ଭକ୍ତ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ପୁଣି ଆଜି ମହାପ୍ରଭୁଙ୍କ ନୀତି ବିଳମ୍ବକୁ ନେଇ ହନ୍ତସନ୍ତ ହୋଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଦିନ 8ଟା ବାଜିଥିଲେ ସୁଦ୍ଧା ଶ୍ରୀମନ୍ଦିରରେ ଜୟ ବିଜୟ ଦ୍ୱାର ଫିଟି ନାହିଁ। ତେବେ ଯାହାକୁ ନେଇ ବଡ଼ଦାଣ୍ଡରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଭକ୍ତ।
ଘଟଣାସ୍ଥଳରେ ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେହିପରି 3 ଦିନ ଧରି ବିଳମ୍ବରେ ଖୋଲୁଛି ମନ୍ଦିର ମୁଖ୍ୟ ଦ୍ୱାର, ଯାହାଫଳରେ ପୁରୀବାସୀ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ଟିକକ ସମ୍ଭବ ହୋଇପାରୁନାହିଁ। ଏମିତିକି ପତିତ ପାବନଙ୍କୁ ଦର୍ଶନ କରି ହିଁ ନିଜର ଦୈନନ୍ଦିନ କାମ ଆରମ୍ଭ କରିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ଅଚଳ ହୋଇଯିବ 2000 ଟଙ୍କିଆ ନୋଟ୍, ଆରବିଆଇ ନେଲା ବଡ଼ ନିଷ୍ପତ୍ତି। ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ଯଦି ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍କୁ ନେଇ ନେଇଛି ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଅଚଳ ହେବାକୁ ଯାଉଛି ଏହି ଭାରତୀୟ ନୋଟ୍। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ମୁତାବକ, ଦେଶରେ ଏହି 2000 ଟଙ୍କିଆ ନୋଟ୍ର ପ୍ରଚଳନ ତତ୍କାଳ ପ୍ରଭାବରେ ବନ୍ଦ କରାଯିବ। ତେବେ କ୍ଲିନ୍ ନୋଟ୍ ପଲିସିରେ ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ତେବେ ଲୋକମାନେ କିନ୍ତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କରେ ଏହି ନୋଟ୍ ଡିପୋଜିଟ୍ କରିପାରିବେ ଏବଂ ନିଜର ଟଙ୍କାକୁ ସୁରକ୍ଷିତ ରଖିପାରିବେ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି। ଗଲା କିଛି ଦିନ ଧରି ବଜାରରେ ଏହି ନୋଟ୍ କମ୍ ନଜର ଆସୁଥିଲା। ଏମିତିକି ଏଟିଏମ୍ରେ ମଧ୍ୟ ଏହି ନୋଟ୍ ଦେଖିବାକୁ ମିଳୁନଥିଲା। ଏହି ନୋଟ୍କୁ ଛାପିବା ମଧ୍ୟ ବନ୍ଦ କରିଦେଇଥିଲା ଆରବିଆଇ। ନିଜର ବାର୍ଷିକ ରିପୋର୍ଟରେ ଆରବିଆଇ କହିଥିଲା ଯେ 2019 ମସିହାରୁ 2022 ଭିତରେ 2000 ଟଙ୍କିଆ ନୋଟ୍ ବିଲକୁଲ ଛପାଯାଇନଥିଲା। ଆଉ ଏବେ ଏକ ବଡ଼ ନିଷ୍ପତ୍ତି ନେବା ସହିତ ବଜାରରୁ ଏହି ନୋଟ୍ ହଟାଇବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ନେଇଛି। ଦେଖିବା ପରବର୍ତ୍ତୀ ଖବର, ଏଣିକି ସିଏପିଏଫ୍ରେ କର୍ପୋରେଟ୍ ପରି ଅନଲାଇନ୍ ମୋଡ୍ରେ ହେବ ଛୁଟି ଆବେଦନ ଏବଂ ମିଳିବ ମଞ୍ଜୁରୀ। ତେବେ ଖୁବ୍ ଶୀଘ୍ର ସମସ୍ତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ, ଯାହାକି ସିଏପିଏଫ୍ର କର୍ମଚାରୀଙ୍କ ପାଇଁ ଅଧିକ ସରଳ ହେବ ଛୁଟି ଆବେଦନ। ଗତବର୍ଷ ଗୃହ ଛୁଟି ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁଯାୟୀ ଅନଲାଇନ୍ ଛୁଟି ଆବେଦନ ପାଇଁ ଏକ ସିଷ୍ଟମ ଡିଜିଟାଲ ସୁବିଧା ସୃଷ୍ଟି କରାଯିବ। ଏହାଦ୍ୱାରା କର୍ପୋରେଟର ବ୍ୟବସ୍ଥା ପରି ସିଆର୍ପିଏଫ୍, ଯାହାକି ବିଏସ୍ଏଫ୍ ଏବଂ ଆଇଟିବିପି ଏବଂ ଅନ୍ୟାନ୍ୟ ସାମରିକ ବାହିନୀ ଶୀଘ୍ର ଏକ ଅନଲାଇନ୍ ପୋର୍ଟାଲରେ ଆବେଦନ କରି ଅନୁମୋଦନ ପାଇପାରିବେ ଏବଂ ଏହାର ରେକର୍ଡ କରିବାରେ ମଧ୍ୟ ସମର୍ଥ ହେବେ। ତେବେ ଯାହାଫଳରେ ଏକ ଲମ୍ବା ଅଫଲାଇନ୍ ପ୍ରକ୍ରିୟାରୁ ସମୟ ବଞ୍ଚିବ। ସିଆର୍ପିଏଫ୍ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଅନଲାଇନ୍ ଛୁଟି ଆବେଦନ ବ୍ୟବସ୍ଥା ଅନୁମୋଦନ ପ୍ରକ୍ରିୟା ସମୟକୁ ଯଥେଷ୍ଟ ହ୍ରାସ କରିବ। ଦେଖିବା ପରବର୍ତ୍ତୀ ଖବର, ଲଗାତାର ତୃତୀୟ ଦିନ ପାଇଁ ଖସିଲା ସୁନା, 1000ରୁ ଅଧିକ ହ୍ରାସ, ଚେକ୍ କରନ୍ତୁ ଆଜିର ରେଟ୍। ତେବେ ସୁନା ମୂଲ୍ୟରେ ଲଗାତାର ହ୍ରାସ ଘଟିଛି। ଗତ 3 ଦିନ ମଧ୍ୟରେ ସୁନା ମୂଲ୍ୟରେ 1000ରୁ ଅଧିକ ହ୍ରାସ ଘଟିଛି। ଆଜି ସୁନାର ମୂଲ୍ୟ 60,000 ଟଙ୍କା ପାଖାପାଖି ପହଞ୍ଚିଛି। ତେବେ ଏଥିସହିତ ରୂପା ମୂଲ୍ୟରେ ବୃଦ୍ଧି ଘଟିଛି। ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ହ୍ରାସର ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖିବାକୁ ମିଳୁଛି। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ଏହି ବିଷୟରେ ସୂଚନା ଦେଇଛନ୍ତି। ଦିଲ୍ଲୀ ସର୍ଫା ବଜାରରେ ସୁନା ମୂଲ୍ୟ 105 ଟଙ୍କା ହ୍ରାସ ହୋଇ 10 ଗ୍ରାମ ପିଛା 60,045ରେ ବନ୍ଦ ହୋଇଛି। ତେବେ ଏଥିସହିତ ଗତ ବାଣିଜ୍ୟ ଅଧିବେଶନରେ ସୁନା 10 ଗ୍ରାମ ପିଛା 60,150 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ରୂପା ମଧ୍ୟ 255 ଟଙ୍କା ବୃଦ୍ଧି ପାଇ କିଲୋ ପିଛା 73,000 ଟଙ୍କାରେ ପହଞ୍ଚିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,800 ଟଙ୍କା ରହିଥିବା ବେଳେ 60,870 ଟଙ୍କା ରହିଛି 24 କ୍ୟାରେଟ୍। ତେବେ ସିନିୟର ଆନାଲିଷ୍ଟ ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ସୌମିଲି ଗାନ୍ଧୀ କହିଛନ୍ତି ଯେ ଦିଲ୍ଲୀ ସର୍ଫା ବଜାରରେ ସୁନା ମୂଲ୍ୟ 10 ଗ୍ରାମ ପିଛା 105 ଟଙ୍କା ଶସ୍ତା ହୋଇ 60,045ରେ ପହଞ୍ଚିଛି। ତେବେ ବିଦେଶ ବଜାରରେ ସୁନା ଆଉନ୍ସ 1967 ଡଲାରକୁ ହ୍ରାସ ପାଇଥିବା ବେଳେ ରୂପା 23.88 ଡଲାରରେ ପହଞ୍ଚିଛି। ତେବେ ଶୁକ୍ରବାର ଦିନ ଏସୀୟ ବାଣିଜ୍ୟରେ ସୁନା ମୂଲ୍ୟରେ ହ୍ରାସ ଘଟିଛି। ଆପଣ ନିଜ ଘରେ ବସି ସୁନାର ମୂଲ୍ୟ ମଧ୍ୟ ଯାଞ୍ଚ କରିପାରିବେ। ତେବେ ଇଣ୍ଡିଆନ୍ ବୁଲିୟନ ଏବଂ ଜୁଏଲର୍ସ ଆସୋସିଏସନ୍ ଅନୁଯାୟୀ ଆପଣ କେବଳ 8955664433ରେ ଏକ ମିସ୍ କଲ୍ ଦେଇ ମୂଲ୍ୟ ଯାଞ୍ଚ କରିପାରିବେ। ଆପଣଙ୍କର ମେସେଜ ସେହି ସମାନ ନମ୍ବରରେ ଆସିବ ଯେଉଁଠାରୁ ଆପଣ ମେସେଜ କରିଥିବେ। ଦେଖିବା ପରବର୍ତ୍ତୀ ଖବର, ଆଇଏସ୍ଡି କଲ୍କୁ ସାବଧାନ। +44 କରୁଥିବା ଆଇଏସ୍ଡି କଲ୍ ରିସିଭ୍ କରନ୍ତୁ ନାହିଁ। ପାକିସ୍ତାନ ଲିଙ୍କ ନେଇ ମିଳିଲା ବଡ଼ ତଥ୍ୟ, ଜାରି ହେଲା ଆଡଭାଇଜରୀ। ତେବେ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସର୍ବଦା ଭାରତରେ ଅରାଜକତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ରହିଥାଏ। ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଚାଲାଣ ହେଉ କି ଡ୍ରୋନ୍ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବା ହେଉ, ସବୁଠି ପାକିସ୍ତାନର ଲିଙ୍କ ମିଳିଛି। ତେବେ ଆସନ୍ତା 21ରୁ 24 ତାରିଖ ମଧ୍ୟରେ ଜମ୍ମୁ କାଶ୍ମୀରରେ ଜି-20ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ତେବେ ଏହା ପୂର୍ବରୁ ପାକିସ୍ତାନ ଲିଙ୍କ ନେଇ ମିଳିଛି ଏକ ବଡ଼ ତଥ୍ୟ। ଜି-20 ବିଶ୍ୱର 20ଟି ବଡ଼ ଅର୍ଥ ବ୍ୟବସ୍ଥା ବିଶିଷ୍ଟ ରାଷ୍ଟ୍ରର ଏକ ସମ୍ମିଳନୀ ହୋଇଥିବା ବେଳେ ଏଥିରେ ପାଖାପାଖି 100 ଜଣ ପ୍ରତିନିଧି ଉପସ୍ଥିତ ରହିବେ।
ତେଣୁ ଏହାକୁ ଦୃଷ୍ଟି ରଖି ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତୀୟମାନେ +44 ISD code ଥିବା ଇଣ୍ଟରନ୍ୟାସନାଲ କଲ୍କୁ ରିସିଭ୍ ନ କରିବା ପାଇଁ କୁହାଯାଇଛି। ତେବେ ଏହାକୁ ନେଇ ପୋଲିସ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କେମିକାଲ ଯୁକ୍ତ ପରିବା ଖାଇଲେ ବ୍ୟାପିବ କର୍କଟ ରୋଗ। ପରିବା, ଫଳ ଓ ମାଛରେ ମିଶୁଛି ଫର୍ମାଲିନ୍ କେମିକାଲ। ମହିଳାଙ୍କ ଗର୍ଭ ନଷ୍ଟ ହୋଇଯିବ, ବଢ଼ିବ କର୍କଟ ଓ ସ୍ନାୟୁ ରୋଗ। ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଆମେମାନେ ଦୈନନ୍ଦିନ ଜୀବନରେ ଯାହା ଖାଉଛେ, ତାହା ସବୁ ବିଷରେ ଭର୍ତ୍ତି କହିଲେ ଚଳେ। ଆମେ ଖାଉଥିବା ବିଭିନ୍ନ ପ୍ରକାରର ଫଳ, ପନିପରିବା, ମାଛ ଓ ମାଂସକୁ ସତେଜ ରଖିବା ପାଇଁ ସେଥିରେ ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ମିଶୁଛି, ଯାହାକି ମଣିଷ ପାଇଁ ଭୟଙ୍କର ବିପଦ ଡାକି ଆଣିବ। ତେବେ ବ୍ୟବସାୟୀମାନେ ଫଳ, ପରିବାକୁ ସତେଜ ରଖିବା ପାଇଁ ଏଭଳି ଢଙ୍ଗରେ ତାହାକୁ ବ୍ୟବହାର କରୁଛନ୍ତି ଯେ ସାଧାରଣ ଜନତା ତାହାର ଟେର ସୁଦ୍ଧା ପାଇପାରିବା ସମ୍ଭବ ନୁହେଁ। ତେବେ ଜଣାପଡ଼ିଛି, ମାଛକୁ ସତେଜ ରଖିବା ପାଇଁ ସେଥିରେ ଫର୍ମାଲିନ୍ ନାମକ ଏକ ରାସାୟନିକ ଦ୍ରବ୍ୟ ବ୍ୟବହାର କରାଯାଉଛି। ଏହି ଫର୍ମାଲିନ୍ ମଣିଷ ଶରୀର ଭିତରକୁ ଗଲେ କର୍କଟ ରୋଗ ଓ ସ୍ନାୟୁ ରୋଗର ଆଶଙ୍କା ବଢ଼ିଯାଏ। ଏହା ଆମର ରୋଗ ପ୍ରତିରୋଧକ କ୍ଷମତାକୁ ମଧ୍ୟ ହ୍ରାସ କରିଦେଇଥାଏ। ଏଥିସହିତ ଫର୍ମାଲିନ୍ ଯୁକ୍ତ ମାଛ ଖାଇବା ପରେ ମହିଳାଙ୍କର ଗର୍ଭ ନଷ୍ଟ ହେବାର ସମ୍ଭାବନା ରହିଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଶୁଖୁଆରେ ଏହାକୁ ବହୁଳ ଭାବେ ବ୍ୟବହାର କରାଯାଉଥିବା ବେଳେ ରାଜ୍ୟ ବାହାରୁ ଆସୁଥିବା ମାଛରେ ଫର୍ମାଲିନ୍ର ବେଶୀ ବ୍ୟବହାର କରାଯାଉଥିବା କୁହାଯାଉଛି। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଲଞ୍ଚ ହେଲା ଅଫିସିଆଲ ମୋବାଇଲ ଆପ୍। ଚାଟ୍ ଜିପିଟିର ଅଫିସିଆଲ ମୋବାଇଲ ଆପ୍ ହେଲା ଲଞ୍ଚ। ପ୍ରଥମେ ଏହି ୟୁଜର୍ସଙ୍କୁ ମିଳିବ ସୁବିଧା। ଏପରି କରନ୍ତୁ ଡାଉନଲୋଡ୍। ଓପନ୍ ଏଆଇ ଏହାର କୃତ୍ରିମ ଇଣ୍ଟେଲିଜେନ୍ସ ଚାଟ୍ ବଟ୍ ଚାଟ୍ ଜିପିଟିର ମୋବାଇଲ ଆପ୍ ଲଞ୍ଚ କରିଛି। ତେବେ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ କମ୍ପାନୀ ପ୍ରଥମ ଅଫିସିଆଲ ଆପ୍ ପ୍ରକାଶ କରିଛି। କମ୍ପାନୀ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଚାଟ୍ ଜିପି ଆପ୍ ଲଞ୍ଚ କରିବାକୁ ଯାଉଛି। ତେବେ କମ୍ପାନୀ କହିଛି ଯେ ଆପଲର ଅଫିସିଆଲ ଆପ୍ ଷ୍ଟୋରରୁ ଏହି ଆପ୍ ଡାଉନଲୋଡ୍ ହୋଇପାରିବ ଏବଂ ଉପଭୋକ୍ତାମାନେ ଚାଟ୍ ହିଷ୍ଟ୍ରିରୁ ଡିଭାଇସ୍ ମଧ୍ୟରେ ଲିଙ୍କ କରିପାରିବେ। ତେବେ ଆଇଫୋନ୍ ବ୍ୟବହାରକାରୀଙ୍କ ପାଇଁ ଓପନ୍ ଏଆଇ ପ୍ରଥମେ ଚାଟ୍ ଜିପିଟି ଆପ୍ ରିଲିଜ୍ କରିଛି। କମ୍ପାନୀ ଏକ ବ୍ଲଗ୍ ପୋଷ୍ଟରେ କହିଛି ଯେ ଏହି ଆପ୍ ପ୍ରଥମେ ଆମେରିକାରେ ଲଞ୍ଚ ହେବ। ଆସନ୍ତା ସପ୍ତାହରେ ଏହା ଅନ୍ୟ ଦେଶରେ ପ୍ରଚଳିତ ହେବ। ଆଗାମୀ ସମୟରେ ଚାଟ୍ ଜିପିଟି ଆପ୍ ଆଣ୍ଡ୍ରଏଡ୍ ଡିଭାଇସ୍ ପାଇଁ ମଧ୍ୟ ଉପଲବ୍ଧ ହେବ। ଖବର, ମାର୍ଗଦର୍ଶିକା ପାଳନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସିମ୍ କାର୍ଡ ପାଇଁ ମାର୍ଗଦର୍ଶିକା ଜାରି କଲା କ୍ରାଇମବ୍ରାଞ୍ଚ। ଫେକ୍ ସିମ୍ ପାଇଁ ଲାଗିବ ଦେଶଦ୍ରୋହ ଦଫା। ତେବେ ଫେକ୍ ସିମ୍ କାର୍ଡ ଯୋଗୁଁ ରାଜ୍ୟରେ ସାଇବର ଅପରାଧ ବଢୁଛି। ଠକମାନେ ଫେକ୍ ସିମ୍ କାର୍ଡ ମାଧ୍ୟମରେ ଲୋକଙ୍କୁ ଠକିବାରେ ଲାଗିଛନ୍ତି, ଯେଉଁଥିପାଇଁ ଦିନକୁ ଦିନ ସାଇବର ଅପରାଧରେ ବୃଦ୍ଧି ଘଟୁଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଏହି କ୍ରମରେ ଫେକ୍ ସିମ୍ ଉପରେ ରୋକ ଲଗାଇବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦିଆଯାଇଛି। ସ୍ଥାୟୀ ଦୋକାନ ଥିବା ଡିଲରମାନେ କେବଳ ସିମ୍ କାର୍ଡ ବିକ୍ରି କରିପାରିବେ। କେବଳ ଆଧାର ସହିତ ଲିଙ୍କ ନମ୍ବରରେ କଲ୍ କରିବେ ଟେଲି ଭେରିଫିକେସନ। ଫେକ୍ ସିମ୍ ସମ୍ପର୍କିତ ଅଭିଯୋଗ ଗ୍ରହଣ ପାଇଁ ବ୍ୟବସ୍ଥା କରିବେ ଟିଏସ୍ପି। ଅଭିଯୋଗ ଗ୍ରହଣ ଓ ଡିଆକ୍ଟିଭେଟ୍ ବ୍ୟବସ୍ଥା କରିବେ ସର୍ଭିସ ପ୍ରୋଭାଇଡର। ସିମ୍ ଆକ୍ଟିଭେସନ ନିୟମ ଉଲ୍ଲଂଘନକାରୀ ପିଓଏସ୍ ବ୍ଲାକଲିଷ୍ଟେଡ୍ ହେବ। ତେବେ ନିୟମିତ ରିଚାର୍ଜ ହୋଇ ସ୍ଥାଣୁଥିବା ସିମ୍ ପ୍ରତି ନଜର ରଖିବ ଟିଏସ୍ପି। ଫେକ୍ ସିମ୍ ମିଳିଲେ ଟିଏସ୍ପି ଅଧିକାରୀଙ୍କୁ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯିବା ସହିତ ଦେଶଦ୍ରୋହ ମାମଲା ରୁଜୁ କରାଯିବ।